ସ୍ୱାସ୍ଥ୍ୟ ହିଁ ସମ୍ପଦ, ଏହା ସମସ୍ତଙ୍କୁ ଜଣାଅଛି। ହେଲେ ବହୁ ଲୋକ ଏହା ଉପରେ କମ୍ ଗୁରୁତ୍ୱ ଦେଇଥାନ୍ତି। ମୁଖ୍ୟତଃ 50 ବର୍ଷ ଟପିଲେ ଲୋକେ ଟିକିଏ ମାନ୍ଦା ହୋଇଯାଇଥାନ୍ତି। ସେମାନେ ସେତେବେଳେ ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେଇପାରନ୍ତି ନାହିଁ। ହେଲେ ସୁସ୍ଥ ମଣିଷ ତରୁଣ ଚାଟାର୍ଜୀ ଚାକିରିରୁ ଅବସର ନେବା ପରେ ଆରମ୍ଭ କରିଥିଲେ ବଡି ବିଲ୍ଡିଂ। ତାଙ୍କର ସାଧନା ପାଇଁ ସେ ପାଇପାରିଛନ୍ତି ସର୍ବଭାରତୀୟ ସ୍ତରରେ ସ୍ୱର୍ଣ୍ଣ ପଦକ। ତାଙ୍କ କହିବା କଥା, ସୁସ୍ଥ ଶରୀର ସୁସ୍ଥ ସମାଜ ଗଠନ କରିବାରେ ସହାୟ ହୋଇଥାଏ। ଆସନ୍ତୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସେହିଭଳି ଜଣେ ବ୍ୟକ୍ତିଙ୍କୁ ଭେଟିବା ଓ ତାଙ୍କ ସମ୍ପର୍କରେ ଜାଣିବା। ଏଇ ଦେଖନ୍ତୁ ତରୁଣ ବାବୁଙ୍କର ଶରୀର। Front double biceps, chest squeeze, side chester, ଏସବୁ ଦେଖିଲେ ଆପଣ ଭାବିପାରୁନଥିବେ ଏ ଜଣେ 66 ବର୍ଷର ବ୍ୟକ୍ତି। ତରୁଣ ବାବୁ କଲେଜରେ ପଢ଼ିଲା ବେଳେ ନିଜ ଶରୀରକୁ ସଜାଇ ରଖିବା ପାଇଁ ପ୍ରୟାସ କରି ବ୍ୟାୟାମ ଆରମ୍ଭ କରିଥିଲେ। ପରେ ତାଙ୍କର ଚାକିରି ଜୀବନ ଆରମ୍ଭ ହୋଇଥିଲା। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁଥିବାରୁ ସେ ସ୍ୱାସ୍ଥ୍ୟ ପ୍ରତି ଯତ୍ନବାନ ହୋଇପାରି ନଥିଲେ। ଚାକିରିରୁ ଅବସର ନେବା ପରେ ସେ ପୁଣି ଆରମ୍ଭ କରିଥିଲେ ଶରୀର ଗଠନ ପାଇଁ ପ୍ରୟାସ। ସେ ସବୁବେଳେ କୁହନ୍ତି, ଶରୀର ଯଦି ସୁସ୍ଥ ଅଛି ତାହେଲେ ମନ ମଧ୍ୟ ସୁସ୍ଥ ରହିଛି। ଜଣେ ସୁସ୍ଥ ମଣିଷକୁ କେବେ ହେଲେ ରୋଗ ଗ୍ରାସ କରିବ ନାହିଁ। ଶରୀରକୁ ସୁସ୍ଥ ରଖିବା ପାଇଁ ହେଲେ ବ୍ୟାୟାମ ଓ ଉତ୍ତମ ଖାଦ୍ୟର ଆବଶ୍ୟକତା ଯଥେଷ୍ଟ।
ମୁଁ ଆକ୍ଚୁଆଲି ଦେଖନ୍ତୁ, ମୋର ଏଇ ବଡି ବିଲ୍ଡିଂ କ୍ୟାରିୟର ମୁଁ ଷ୍ଟାର୍ଟ କରୁଛି ଇନ୍ the year 73 ଏବଂ 73ରୁ 81 ଯାଏ ମୋ ବଡି ବିଲ୍ଡିଂ କ୍ୟାରିୟରରେ ଓଡ଼ିଶା କୁମାର, ଓଡ଼ିଶା ଶ୍ରୀ, ଉତ୍କଳ ୟୁନିଭର୍ସିଟି ତରଫରୁ ଅଲ୍ ଇଣ୍ଡିଆ ୟୁନିଭର୍ସିଟିରେ ବେରେଲିରେ ଅନୁଷ୍ଠିତ ହୋଇଥିଲା, ସେଠି ମଧ୍ୟ ଥାର୍ଡ଼ ହେଇଛି। ତାପରେ ଫୋର୍ଥ, ଫିଫ୍ଥ ଅଲ୍ ଇଣ୍ଡିଆ ରେଲୱେରେ ବି ସେକେଣ୍ଡ ହେଲି। ତାପରେ ଯେତେବେଳେ ଇନ୍ the year 83ରେ ମୁଁ ବ୍ୟାଙ୍କିଂ ସର୍ଭିସରେ ଷ୍ଟେଟ୍ ବ୍ୟାଙ୍କରେ ଜଏନ୍ କଲି, ସେଇ ପାଖରୁ ଆଉ ବଡି ବିଲ୍ଡିଂ ମୁଁ ମୋ ଲାଇଫ୍ରେ ଏକ ପ୍ରକାର ବନ୍ଦ ହେଇଗଲା ମୁଁ ଜାଣିଲି, କାହିଁକିନା ବ୍ୟାଙ୍କିଂ ସର୍ଭିସରେ ଯେଉଁ ପ୍ରେସର କାମର, ଆଉ ବଡି ବିଲ୍ଡିଂ ମୋ ପାଖରେ ସମ୍ଭବ ହେଇପାରିଲାନି। Again after my retirement at the age 60 ପରେ ମୁଁ ନିଜକୁ ପୁଣି ଟ୍ରାନ୍ସଫର୍ମେସନ୍ କଲି ଏବଂ when I was in service my body weight was 86 plus and within a year ମୁଁ ତାକୁ ଆଣିଲି 70ରେ। ସୋ 16 kg ମୁଁ ରିଡ୍ୟୁସ୍ କଲି ୱିଦିନ୍ ଏ ଇୟର୍।
ତରୁଣ ବାବୁ ନିଜ ଶରୀରକୁ ସୁସ୍ଥ ରଖିବା ପାଇଁ ଦିନରେ 5ରୁ 6 ଘଣ୍ଟା ବ୍ୟାୟାମ କରିଥାନ୍ତି। ନିଜ ଶରୀରକୁ ସୁସ୍ଥ ରଖିବା ସହ ଅନ୍ୟମାନଙ୍କର ଶରୀର କେମିତି ସୁସ୍ଥ ରହିବ ସେଥିପ୍ରତି ମଧ୍ୟ ଗୁରୁତ୍ୱ ଦେଇଥାନ୍ତି। ତାଙ୍କର କହିବା କଥା, ଉତ୍ତମ ଶରୀର ଗଠନ ପାଇଁ କୌଣସି ବୟସର ସୀମା ନାହିଁ, ମନୋବଳର ଆବଶ୍ୟକତା ରହିଛି।
ତ ଆଫ୍ଟର ମାଇ ରିଟାୟାରମେଣ୍ଟ ସମସ୍ତେ ଭାବନ୍ତି ଯେ ସିନିୟର ସିଟିଜେନ୍ ହେଇଗଲୁ, ଲାଇଫ୍ ଶେଷ। No, age is just a number. ଦେଖନ୍ତୁ, now I am 65 plus. ଏଇ ଏଜ୍ରେ ମୁଁ ଗତ ମାସ 23 ଫେବୃଆରୀ ପଣ୍ଡିଚେରୀରେ ଅନୁଷ୍ଠିତ ହୋଇଥିବା All India Masters Body Building ଚାମ୍ପିଅନସିପ୍ରେ ସ୍ୱର୍ଣ୍ଣ ପଦକ ହାସଲ କଲି। ସେଠି 18ଟା ରାଜ୍ୟ ଆସିଥିଲେ, 18ଟା ରାଜ୍ୟରୁ ପାର୍ଟିସିପେଣ୍ଟ ସବୁ ଆସିଥିଲେ ପାର୍ଟିସିପେଟ୍ କରିବା ପାଇଁ। ଏବଂ ବଡ଼ ଖୁସିର ଖବର ଯେ on behalf of India I will participate in the Asian Body Building Championship ରେ ମୁଁ ଯାଉଛି ଏବଂ ସେଇଟା ଆସନ୍ତା ଜୁଲାଇ 15ରୁ 22 ତାରିଖ ଭିତରେ ମିଆଁମାରରେ ଅନୁଷ୍ଠିତ ହେବାକୁ ଯାଉଛି ଏସିଆନ୍ ବଡି ବିଲ୍ଡିଂ। ତ ତା ପାଇଁ ମୋତେ ପୁଣି ଥରେ ପ୍ରସ୍ତୁତ ନେବାକୁ ପଡ଼ିବ ଏବଂ ମୋର ଆଶା ଆପଣମାନଙ୍କର ଶୁଭେଚ୍ଛା, ବଡ଼ମାନଙ୍କର ଆଶୀର୍ବାଦ ଏବଂ ମୋର ନିଷ୍ଠା ବଳରେ ମୁଁ ବେଟର୍ ରେଜଲ୍ଟ କରିପାରିବି ବୋଲି ମୋର ହୋପ୍।
କେତେ ଘଣ୍ଟା ପରିଶ୍ରମ କରିବା ପାଇଁ ପଡ଼ିବ ଜଣକୁ ଏଇ ସଫଳତା ପାଇଁ? ଆପଣ କେତେ ଘଣ୍ଟା ପରିଶ୍ରମ?
ମୁଁ ତ 2ରୁ 3 ଘଣ୍ଟା କରେ ପରିଶ୍ରମ ପର୍ ଡେ ଏବଂ ବହୁତ କଣ୍ଟ୍ରୋଲ ଡାଏଟ୍ରେ ମୁଁ ରୁହେ। ମେଜର କରିକି ମୁଁ ଡାଏଟ୍ ଖାଏ। ଲେସ୍ କ୍ୟାଲୋରି ଇନଟେକ୍ ଏବଂ ମୋର୍ ବର୍ନ କଲେ ଆପଣଙ୍କ ଦେହ ଯେଉଁ ୱେଟ୍ ମେଣ୍ଟେନ୍ କରିପାରିବେ ସେଇଟା କଣ୍ଟିନ୍ୟୁଅସଲି ମେଣ୍ଟେନ୍ ହେଇକି ରହିବ। କିନ୍ତୁ ଆପଣ ଯଦି ଏକ୍ସେସ୍ କ୍ୟାଲୋରି ନେବେ ଏବଂ ଲେସ୍ ବର୍ନ କରିବେ, ତାହେଲେ ଆପଣଙ୍କ ଫ୍ୟାଟ୍ ଆକୁମୁଲେଟ୍ ହେବ, so you will be out from the body building.
ତରୁଣ ବାବୁ ପୂର୍ବରୁ ଓଡ଼ିଶା ଭିତରେ କିଛି ସଫଳତା ଲାଭ କରିଥିବା ବେଳେ ଗତ ମାସ 22 ଓ 23 ତାରିଖରେ ପୁଡୁଚେରୀରେ ଅନୁଷ୍ଠିତ ସର୍ବଭାରତୀୟ ବଡି ବିଲ୍ଡିଂ ପ୍ରତିଯୋଗିତାରେ 60 ବର୍ଷରୁ ଉର୍ଦ୍ଧ୍ୱ ବର୍ଗରେ ଅଂଶଗ୍ରହଣ କରି ସ୍ୱଣ୍ଣ ପଦକ ଲାଭ କରିଅଛନ୍ତି। ସେଥିପାଇଁ ତାଙ୍କୁ ଗୋଟାଏ ବର୍ଷ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିଥିଲା। ସେହି ସଫଳତା ତାଙ୍କୁ ଅନେକ ଆନନ୍ଦ ଦେଇଛି।
ବହୁତ ଖୁସି, ମୁଁ ବହୁତ ଖୁସି। କାହିଁକି ନା ୟା ପଛରେ, ୟା ଭିତରେ ମୁଁ ଆଉ ଗୋଟେ କହୁଛି ଯେ ଗତ ବର୍ଷ ଯେତେବେଳେ ମୁଁ ପଞ୍ଜାବର ଲୁଧିଆନାରେ ଅନୁଷ୍ଠିତ ହେଇଥିଲା All India Masters Body Building Championship, ସେଥିରେ ମୁଁ ବ୍ରୋଞ୍ଜ ପଦକ ପାଇଲି। ଏବଂ ପାଇବା ପରେ ମୁଁ ଅଲ୍ ଅଫ୍ ଏ ସଡନ୍ ମୁଁ ଚିନ୍ତା କଲି ଯେ ନାଇଁ, ଗୋଟେ ବର୍ଷ ମୋତେ ଅକ୍ଳାନ୍ତ ପରିଶ୍ରମ କରିବାକୁ ପଡ଼ିବ ଏବଂ ପ୍ରପର୍ ଗାଇଡ଼ରେ ରହିବି, ପ୍ରପର୍ ଡାଏଟ୍ ମେଣ୍ଟେନ୍ କରିବି, କଲେ ହୁଏତ ମୁଁ ଡେଫିନେଟଲି ମୋ ଲାଇଫ୍ରେ ଗୋଲ୍ଡ ମେଡ଼ାଲ ମୁଁ ନିଶ୍ଚୟ ଫେଚ୍ କରିବି। ସୋ ଏଇ ଯେ ମୋଟିଭେସନ୍, ସେଲ୍ଫ ମୋଟିଭେଟେଡ଼ ହେଲି ଏବଂ ମୋର ଯେଉଁ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ମୋତେ ଅକ୍ଳାନ୍ତ ପରିଶ୍ରମ କରିବାକୁ ହେଇଛି ଗୋଟେ ବର୍ଷ, ଏବଂ ଯାହାଫଳରେ କି ମୁଁ ଗତ ମାସ ଅଲ୍ ଇଣ୍ଡିଆରେ ସ୍ୱର୍ଣ୍ଣ ପଦକ ହାସଲ କଲି। ଏବଂ ଯୁବପିଢ଼ିମାନଙ୍କୁ ମୁଁ କହିବାକୁ ଚାହେଁ, ଦେଖନ୍ତୁ ଗୋଟେ ଜିନିଷ, ମୁଁ ମୋ ଲାଇଫ୍ରେ କେବେ ଷ୍ଟେରଏଡ଼୍ ୟୁଜ୍ କରିନି। ୱିଦାଉଟ୍ ଷ୍ଟେରଏଡ଼୍ରେ ଗୋଟେ ଅଲ୍ ଇଣ୍ଡିଆରୁ ଗୋଲ୍ଡ ଆଣିବା not a matter of joke. ତ ରେଗୁଲାର ୱାର୍କଆଉଟ୍, ସନ୍ତୁଳିତ ଆହାର, ଟାଇମଲି ଶୋଇବା, ଟାଇମଲି ଖାଇବା, ଏଭ୍ରିଥିଙ୍ଗ ଡିପେଣ୍ଡ କରେ। ଗୋଟେ ଲାଇଫଷ୍ଟାଇଲ୍ ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଏବଂ ଯୁବାପିଢ଼ିମାନଙ୍କୁ ମୁଁ ଏତିକି କହୁଛି ଯେ ସେମାନେ ବର୍ଜନ କରନ୍ତୁ fast food, any sugary product, any product of maida and salt is very dangerous. ଯେଉଁଟା ମୁଁ ପାଟିକୁ ସୁଆଦିଆ ସେଟା ଦେହ ପାଇଁ ଖରାପ, ଯେଉଁଟା ପାଟିକୁ ସୁଆଦିଆ ନୁହେଁ ସେଟା ଦେହ ପାଇଁ ଭଲ। ଯୁବାପିଢ଼ିମାନଙ୍କୁ ମୁଁ ଏତିକି କହିବି ଯେ ସେମାନେ ରେଗୁଲାର ୱାର୍କଆଉଟ୍ କରନ୍ତୁ ଏବଂ ସନ୍ତୁଳିତ ଆହାର କରନ୍ତୁ।
କେବଳ ଯୁବକମାନେ ଉତ୍ତମ ଶରୀର ଗଠନ ପାଇଁ ଚେଷ୍ଟା କରିବେ ତାହା ନୁହଁ, ବୟସ୍କ ବ୍ୟକ୍ତିମାନେ ମଧ୍ୟ ସେମାନଙ୍କର ଶରୀରକୁ ସୁସ୍ଥ ରଖିବା କ୍ଷେତ୍ରରେ ଧ୍ୟାନ ଦେବା ଦରକାର। ଯୁବପିଢ଼ିକି କ'ଣ କହିବେ?
ଯୁବପିଢ଼ିକୁ ମୁଁ କହିବାକୁ ଚାହୁଁଛି ଯେ ଅନେକ ଭାବନ୍ତି ଯେ ନାଇଁ, ମୋର ତ 40 ହେଇଗଲା, ମୁଁ 40କୁ କହୁଛି ଟାର୍ଗେଟ୍ ରଖିକି ଯେ ମୋର ଆଉ କିଛି ହେଇପାରିବନି। No, that concept is totally wrong. କାହିଁକିନା ମୁଁ ନିଜକୁ ପ୍ରୁଭ୍ କରିକି ଦେଖେଇଲି ଯେ ହଁ, ହେଇପାରିବ। ଯଦି ଜଣେ ଚାହିଁବ, ସିଏ age, there is age just a number, ସେ ଯଦି ଚାହିଁବ ନିଶ୍ଚୟ ତାର ଲକ୍ଷ୍ୟସ୍ଥଳରେ ସେ ପହଞ୍ଚି ପାରିବ।
ପରିବାରର ସହଯୋଗ ଏଥିପ୍ରତି ଖୁବ୍ ଦରକାରୀ ବୋଲି ସେ କୁହନ୍ତି।
ଚାମ୍ପିଅନସିପ୍ରେ। ତେଣୁ ୟା ପାଇଁ ମୋତେ ମୋର ଘରୁ ମୋର ଫ୍ୟାମିଲି ମେମ୍ବର ବହୁତ ସପୋର୍ଟ କରିଛନ୍ତି। ବର୍ଷ ହେଲା ମୋତେ ଟାଇମ୍ ଟୁ ଟାଇମ୍ ଖାଇବା ଦେବା, ଟାଇମ୍ ଟୁ ଟାଇମ୍ କେଉଁ ମେନୁ, କେତେବେଳେ ଖାଇବି, କେତେବେଳେ ଏକ୍ସରସାଇଜ୍ କରିବି, ଏଭ୍ରିଥିଙ୍ଗ ମୋ ଫ୍ୟାମିଲି ମୋ ପଛରେ ସପୋର୍ଟ ଦେଇଛନ୍ତି।
ତରୁଣ ଚାଟାର୍ଜୀ ସର୍ବଭାରତୀୟ ସ୍ତରରେ ସଫଳତା ଲାଭ କରିଥିବାରୁ ବାଲେଶ୍ୱର ବଡି ବିଲ୍ଡିଂ ଆସୋସିଏସନ ପକ୍ଷରୁ ରାଜା ଫିଟନେସ୍ ଆନୁକୂଲ୍ୟରେ ତାଙ୍କୁ ବିଶ୍ୱ ସ୍ୱାସ୍ଥ୍ୟ ଦିବସ ଅବସରରେ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ଏହି ସଭା ସଂଘର ସଭାପତି ବସନ୍ତ ମହାନ୍ତିଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ହୋଇଥିବା ବେଳେ ସଭ୍ୟ ମନୋଜ ଦାସ ଏହାକୁ ପରିଚାଳନା କରିଥିଲେ। ଶେଷରେ ପ୍ରଦୀପ କୁମାର ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
Hari Plaza, born to entertain you. ଅତ୍ୟାଧୁନିକ ଛାପରେ ଗଢ଼ାଯାଇଥିବା ଓ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ଥିବା ହୋଟେଲ ହରି ପ୍ଲାଜା, ଯେଉଁଠାରେ ରହିଛି ମନୋରମ ପାହାଡ଼, ଝରଣା ଓ ପ୍ରଶସ୍ତ ସ୍ଥାନ। ବିବାହ, ବ୍ରତ, ଜନ୍ମଦିନ ଓ ସମସ୍ତ ପ୍ରକାର ସଭା ସମିତି ପାଇଁ ଉତ୍କୃଷ୍ଟ ହୋଟେଲ ହେଉଛି ହରି ପ୍ଲାଜା। ଏଠାରେ ରେଷ୍ଟୁରାଣ୍ଟର ମଧ୍ୟ ସୁବିଧା ରହିଛି, ଯେଉଁଠି ଆପଣମାନେ ପାଇବେ ଇଣ୍ଡିଆନ, ଚାଇନିଜ ଏବଂ କଣ୍ଟିନେଣ୍ଟାଲ ଡିସ୍।
ଗରମ ଦିନରେ ଆପଣମାନେ ମଧ୍ୟ ଏଠାରେ ପଖାଳର ମଜା ନେଇପାରିବେ।
Hari Plaza, OT Road, Baleshwar. Phone 9438757715.